ଲେବାନନରେ ଘଟିଥିବା ପେଜର ବିସ୍ଫୋରଣ ଘଟଣା ସାମନାକୁ ଆସିଲା ଜଣେ ଭାରତୀୟଙ୍କ ନାଁ। କେରଳ ୱାୟନାଡର ରିନସନ ଜୋସଙ୍କ ସମ୍ପୃକ୍ତି ନେଇ ଚାଲିଛି ଛାନଭିନ। ଏହି ବିସ୍ଫୋରଣର ଲେବାନନରେ ୧୨ ଜଣଙ୍କର ମୃତ୍ୟୁ ଘଟିଥିବାବେଳେ ସହସ୍ରାଧିକ ଆହତ ହୋଇଥିଲେ। ରିନସନ ନରୱେର ନାଗରିକ ଅଛନ୍ତି। ବୁଲଗେରିଆରେ ରିନସନଙ୍କ ମାଲିକାନାରେ ଥିବା ଏକ କମ୍ପାନୀ ଦ୍ୱାରା ପ୍ରସ୍ତୁତ ପେଜର ହିଜବୁଲା ସଂଗଠନକୁ ଯୋଗାଇଥିବା ତଦନ୍ତରୁ ଜଣାପଡ଼ିଛି। ଏହି ପେଜରଗୁଡ଼ିକରେ ଇସ୍ରାଏଲର ସ୍ପାଇ ଏଜେନ୍ସି ମୋସାଦ ପକ୍ଷରୁ ୩ ଗ୍ରାମ ଲେଖାଏଁ ବିସ୍ଫୋରକ ଖଞ୍ଜା ଯାଇଥିବା ଜଣାପଡ଼ିଥିଲା। ଏହି ପେଜରଗୁଡ଼ିକ ତାଇୱାନର ଗୋଲ୍ଡ ଆପୋଲୋ କମ୍ପାନୀ ଦ୍ୱାରା ହିଜବୁଲାକୁ ଯୋଗାଇ ଦିଆଯାଇଥିଲା। ତେବେ ପେଜର ମଡେଲ AR924 ବାସ୍ତବରେ ହଙ୍ଗେରୀର ବୁଦାପେଷ୍ଟରେ ବିଏସସି କନସଲ୍ଟିଂ ଫାର୍ମ କେଏଫଟି ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଏଥିରେ ନୋର୍ଟା ଗ୍ଲୋବାଲ ଲିମିଟେଡ୍ ନାମକ କମ୍ପାନୀ ବି ସାମିଲ ଥିଲା, ଯାହାକି ବୁଲଗେରିଆର ସୋଫିଆରେ ୨୦୨୨ରେ ପଞ୍ଜୀକୃତ ହୋଇଥିଲା। ଏହି କମ୍ପାନୀ ରିନସନଙ୍କ ନାମରେ ଥିବା ଜଣାପଡ଼ିଛି। ଏ ଘଟଣାର ଅଧିକ ତଦନ୍ତ ଜାରି ରହିଛି।